ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍‌ଯାପିତ। ତା 30 ଡିସେମ୍ବର 2023 ତାରିଖ ଶନିବାର ଦିନ ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟବକ୍ତା ଭାବେ block chairman K Priyadarshini Achari, nodal officer ଭାବରେ ଶଙ୍କର ଆଶିଷ ପାତ୍ର, ସମ୍ମାନିତ ଅତିଥି ତଥା NC Buguda chairman Chitrasen Pradhan, vice chairman Manas Ranjan Pradhan, tehsildar Tapas Raut, assistant IIC Sharmistha Pradhan, BJD block ସଭାପତି ମଦନ ଗୋପାଳ ଦୋରା, 42 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗା ପାଣି ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଖଦାଳ ଖଟାଇ, ସରପଞ୍ଚ ପ୍ରକାଶ ଚନ୍ଦ୍ର ବେହେରା, ସମିତି ସଭ୍ୟ ଜୟଦେବ ପ୍ରଧାନ, ପୂର୍ବତନ ସମ୍ପାଦକ ଗୋପାଳକୃଷ୍ଣ ମହାରଣା ଓ ପ୍ରଫୁଲ୍ଲ କୁମାର ପଣ୍ଡା, ଶିକ୍ଷାବିତ୍ ଅନିଲ କୁମାର ମହାରଣା ଓ ଜୟଦେବ ରାଉତ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଦିଲୀପ କୁମାର ଆଚାର୍ଯ୍ୟ ଏବଂ ବେଦପାଠ କାହ୍ନୁଚରଣ ଦାସ କରିଥିଲେ। ସହଯୋଗୀ ଭାବେ ପ୍ରିୟବ୍ରତ ପ୍ରଧାନ, ସନ୍ତୋଷ କୁମାର ଗୌଡ଼, ନିହାର ରଞ୍ଜନ ପ୍ରଧାନ, ସନକ କୁମାର ବିଶ୍ୱାଳ, ସନ୍ତୋଷ ସ୍ୱାଇଁ, ମନୋରଞ୍ଜନ ମୁଦୁଲି, ସୁଚିତ୍ରା ପଣ୍ଡା, ବିଭୁଦତ୍ତ ମହାପାତ୍ର, ସୁରେଶକାନ୍ତ ଜେନା, ସଂଯୁକ୍ତା ପାତ୍ର, ଅର୍ଚ୍ଚନା ମୁନି, ସୁଜିତ ସାହୁ, ରମାବଲ୍ଲଭ ରାଉତ, ଭାବଗ୍ରାହୀ ମହାରଣା, ଅରୁଣ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ସୀମାଞ୍ଚଳ ପ୍ରଧାନ, କାଳୁଚରଣ ଗୌଡ଼, ସଚିଦାନନ୍ଦ ପ୍ରଧାନ, ପ୍ରତିମା ନାୟକ ସହଯୋଗ କରିଥିଲେ। ପରିଶେଷରେ ପ୍ରଜ୍ଞା ପରମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।